କନ୍ଧମାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଫୁଲବାଣୀ ସଦର ମହକୁମାରେ ରେଳ ଲାଇନ୍ ପଡ଼ିବ ଆଉ ସ୍ୱପ୍ନ ବି ପୂରଣ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କ ଅର୍ଥ ମଞ୍ଜୁର ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସର୍ଭେ ସଂସ୍ଥା ଓରିଡିଲ୍ ଶେଷ ପର୍ଯ୍ୟାୟ ସର୍ଭେ ବେଳେ ପୂର୍ବ ମାନଚିତ୍ରକୁ ପରିଦର୍ଶନ କରି ପ୍ରଦର୍ଶନ କରିଥିବା ନୂତନ ମାନଚିତ୍ରରେ ଫୁଲବାଣୀକୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି। ତେଣୁ ରାଜ୍ୟ ସରକାରଙ୍କୁ ଓ ଓରିଡିଲ୍ ସଂସ୍ଥାକୁ ବାରମ୍ବାର ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ ଉତ୍ତର ନ ମିଳିବା କନ୍ଧମାଳ ପ୍ରତି ଅଣଦେଖା କରାଯାଉଛି ବୋଲି କନ୍ଧମାଳ ବିକାଶ ପରିଷଦର ସଭାପତି ଗୋଲକ ବିହାରୀ କହଁର ଗଣମାଧ୍ୟମକୁ ଜଣାଇଛନ୍ତି। ଏସବୁର ସମାଧାନ ପାଇଁ ଆଜି ସମଗ୍ର କନ୍ଧମାଳରେ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସହିତ କିଛି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବାର ନଜର ଆସିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଏହି ବନ୍ଦ ଡାକରା ସଫଳ ହୋଇଛି ବୋଲି ସଭାପତି କହିଛନ୍ତି। ଯଦି ଏସବୁର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜୋରଦାର ଭାବେ ଆନ୍ଦୋଳନ କରାଯିବ ବୋଲି କହିଥିଲେ ସଭାପତି ଗୋଲକ ବିହାରୀ କହଁର।
ପ୍ରଥମ କଥା କହିବି ଯେ ଚେୟାରମ୍ୟାନ୍ ହିସାବ ବୋଲି କିଛି ନୁହଁ, ମୁଁ ହେଉଛି ସାଧାରଣ ଜନତାଟିଏ। ଯେହେତୁ କନ୍ଧମାଳକୁ ଦୃଷ୍ଟିରେ ରଖି ଯେହେତୁ ଆଜି କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ତେଣୁକରି ମୁଁ କନ୍ଧମାଳର ସ୍ୱାର୍ଥ ପାଇଁ ହିଁ କହିବି, ନିଜ ଅଞ୍ଚଳର ସମସ୍ତଙ୍କ ପାଇଁ ବୋଲି କହିବି। ତେଣୁ ମୁଁ ଏଠି ଚେୟାରମ୍ୟାନ୍ ଭାବରେ ମୁଁ ଏଠି କହିବାକୁ କିଛି ଆସିନାହିଁ। ଯେହେତୁ ଆଜି କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି, କନ୍ଧମାଳ ଅଞ୍ଚଳବାସୀ ଆଜି ସମସ୍ତେ ସମର୍ଥନ କରିଛନ୍ତି ଯେ ରେଳ ଲାଇନଟି ଆସୁ।
ମୋ ନାଁ ହେଉଛି ଗୋଲକ ବିହାରୀ କହଁର, କନ୍ଧମାଳ ବିକାଶ ପରିଷଦ ସଭାପତି। କନ୍ଧମାଳର ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତ ସରକାର କନ୍ଧମାଳ ଏବଂ ଫୁଲବାଣୀ ସଂଯୋଗ କରିବା ପାଇଁ ବଜେଟରେ 1 କୋଟି ଘୋଷଣା କରିଥିଲେ। ସେ ରେଳ ଲାଇନ୍ ଗୋପାଳପୁରଠୁ ସମ୍ବଲପୁର କନେକ୍ସନ୍ ଥିଲା ଭାୟା ଫୁଲବାଣୀ ଦେଇକି। ଦୁର୍ଭାଗ୍ୟବଶତଃ ଏଠି ଦ୍ୱିତୀୟ ଥର DPR ଥିବା ସତ୍ତ୍ୱେ ବି ତୃତୀୟ ଥର ଯେତେବେଳେ DPR ପ୍ରସ୍ତୁତ ହେଲା, ଓଡ଼ିଶା ସରକାର ଅଧୀନରେ ଥିବା ଓଡିଲ୍ କମ୍ପାନୀ ମନମୁଖୀ ଏବଂ କନ୍ଧମାଳକୁ ଅଣଦେଖା କରି କନ୍ଧମାଳକୁ ସାବତ ପୁଅ ଭାବି ସେ ରେଳ ଲାଇନକୁ ବାଦ କରିଛନ୍ତି।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।